ଆଉ ୫ ବର୍ଷ ମିଳିବ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବଢ଼ିଲା ଅବଧି। 2028 ଡିସେମ୍ବର ଯାଏଁ ମିଳିବ ଚାଉଳ। କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଉପକୃତ ହେବେ 81 କୋଟି ହିତାଧିକାରୀ। ଡିସେମ୍ବର 2 ସୁଦ୍ଧା ବାତ୍ୟା ପ୍ରସ୍ତୁତ, ସତର୍କ ରହିବାକୁ ପ୍ରଶାସନ ନିର୍ଦ୍ଦେଶ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ସତର୍କ ରହିବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ରତ୍ନଭଣ୍ଡାର ଉତ୍ତର ପଟର 12ଟି ସ୍ଥାନରେ ହେଲା ଲେଜର ସ୍କାନିଂ। ପୂର୍ବରୁ ବାହାର ପଟୁ ଲେଜର ସ୍କାନିଂ ପାଇଁ ଏଏସ୍ଆଇଙ୍କୁ ମିଳିଥିଲା ଅନୁମତି। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥର କରାଯିବ ଲେଜର ସ୍କାନିଂ। ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ନେଇ ଝଡ଼। କ୍ୟାରିୟରରେ କଳା ଦାଗ ସତ୍ତ୍ୱେ 2023ରେ ହୋଇଥିଲେ ଥାନାବାବୁ। ତାଙ୍କ ପଛରେ ଜଣେ ମନ୍ତ୍ରୀ ଓ ଅଧିକାରୀଙ୍କ ହାତ ଥିବା ଅଭିଯୋଗ। ଭିଜିଲାନ୍ସ ବାନ୍ଧିଛି ଥାନାବାବୁଙ୍କୁ, ଜବତ ହୋଇଛି ପୁଳା ପୁଳା ଟଙ୍କା। ଆଜି ହେଉଛି ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏହା ଶ୍ରୀଜୀଉଙ୍କ ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ସୂଚନା। ପ୍ରଥମ ଥର ପାଇଁ ଯୁକ୍ତ 2 ଶେଷ ବର୍ଷ ବୋର୍ଡ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ଭୁବନେଶ୍ୱରରେ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଲାଇଭ୍ ଷ୍ଟ୍ରିମିଂର ଦିଆଯିବ ଲିଙ୍କ। ଏହା ମାଧ୍ୟମରେ ରାଜ୍ୟର ପ୍ରତିଟି ପରୀକ୍ଷା କେନ୍ଦ୍ର ସହ ପରୀକ୍ଷା ପରିଚାଳନା ହବ୍କୁ କରାଯିବ ମନିଟରିଂ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏଭଳି ବ୍ୟବସ୍ଥା। ପୁଣି ଉଦ୍ଧାର ଶ୍ରମିକମାନଙ୍କର କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ଟନେଲରୁ ଉଦ୍ଧାର ସମସ୍ତ 41 ଜଣ ଶ୍ରମିକଙ୍କୁ ଉତ୍ତରକାଶୀରୁ ଋଷିକେଶ ଏମ୍ସକୁ କରାଗଲା ଏୟାରଲିଫ୍ଟିଂ। ସେଠାରେ 2 ଦିନ ଚିକିତ୍ସା ପରେ ନିଜ ଘରକୁ ଫେରାଇବାକୁ କରାଯିବ ବ୍ୟବସ୍ଥା। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟ ତାପଙ୍ଗ ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ଅଧିକ ବଗି ଲଗାଇବା ଦାବିରେ ଟ୍ରେନ୍ ଅଟକାଇ ଯାତ୍ରୀଙ୍କ ଧାରଣା। ଅଧଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା ଟ୍ରେନ୍। ମକା ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବିଳମ୍ବିତ ରାତିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ବିଜୟନଗରମ ଯାଉଥିବା ମକା ବୋଝେଇ ଟ୍ରକରେ ଲାଗିଥିଲା ନିଆଁ। ଗାଡ଼ି ସହିତ ମକା ମଞ୍ଜି ପୋଡ଼ି ନଷ୍ଟ। ସାମ୍ନାକୁ ଆସିଲା ୱାର୍ 2ର ରିଲିଜ୍ ଡେଟ୍। ହଲ୍ରେ ଧମାଲ କରିବେ ହ୍ରିତିକ ଏନ୍ଟିଆର୍। ଚଳଚ୍ଚିତ୍ରଟି ଅଗଷ୍ଟ 14 ତାରିଖ 2025ରେ କରିବ ମୁକ୍ତିଲାଭ। ଉତ୍ସାହିତ ଅଛନ୍ତି ଫ୍ୟାନ୍ସ।